ସବୁବେଳେ ଗୋଟେ ଆଲିଗେସନ ଆସେ ଆପଣଙ୍କ ନାଁରେ ଯେ ଆପଣ ମାନେ ନିରପେକ୍ଷ ନୁହନ୍ତି।
ମୁଁ ସମସ୍ତଙ୍କ ପ୍ରତି ସମଭାବରେ ସମୟ ବଣ୍ଟନ କରି ଦାୟିତ୍ୱର ସହ ସମସ୍ତଙ୍କୁ ସୁଯୋଗ ଦେଇଥାଏ।
ଆପଣ ବିଜେପିକୁ ସପୋର୍ଟ କରନ୍ତି।
ଯେକୌଣସି ବାଚସ୍ପତିଙ୍କ ପାଇଁ ମଧ୍ୟ ଏକଥା ଯେକୌଣସି ବ୍ୟକ୍ତି ବିରୋଧୀ ହିସାବରେ କହିପାରେ।
ସୁଯୋଗ ଦିଆଯାଏନି, ମୁହଁ ବନ୍ଦ କରିଦିଆଯାଏ ବୋଲି ମଧ୍ୟ ଅଭିଯୋଗ ହୁଏ।
ଶାସକ ଦଳ ଯେତିକି ସମୟ ପାଇଥିବେ, ତାଠାରୁ ବହୁ ଅଧିକ ସମୟ ନିଶ୍ଚିତ ଭାବରେ ବିରୋଧୀ ଦଳ ପାଇଥିବେ।
ହାଉସ୍ ଏତେ ଦୂର ଚାଲୁନି ଏବଂ ଲୋକଙ୍କର ପଇସା ବର୍ବାଦ ହେଉଛି ବୋଲି ଯାହା ଅଭିଯୋଗ ମଧ୍ୟ ହୁଏ।
ମୁଁ ସମ୍ପୂର୍ଣ୍ଣ ଭାବରେ ୟାକୁ ଆପଣଙ୍କର କଥାକୁ ବିରୋଧ କରୁଛି।
ବହୁତ ସମୟରେ ହୋ ହଲ୍ଲା ହେଉଛି, ବିଧାନସଭା ମଧ୍ୟ ବାରମ୍ବାର ସ୍ଥଗିତ ହେଉଛି।
ଉଚ୍ଛୃଙ୍ଖଳତା ହୁଏ ତାହେଲେ ତାକୁ ବରଦାସ୍ତ କରିବା ଉଚିତ ନୁହେଁ।
ସମ୍ପୂର୍ଣ୍ଣ ଡିଜିଟାଇଜ ହେବାକୁ ଆଉ କେତେ ଦିନ ଲାଗିବ?
ଏଆଇ ଏନେବଲ୍ଡ ବିଧାନସଭା କରିବା ପାଇଁ ଯାଉଛୁ।
ଗୋଟେ ସ୍ପିକର ହିସାବରେ ସେପଟେ ଲୋକଙ୍କ ଗ୍ରିଭାନ୍ସ ଶୁଣିବା କେତେ ସମୟ ଦେଇପାରୁଛନ୍ତି କାମ?
ମୋ ନିର୍ବାଚନ ମଣ୍ଡଳୀ ରଣପୁର ବିଧାନସଭା କ୍ଷେତ୍ର ସହିତ ମୋର ଜୀବନ୍ତ ସମ୍ପର୍କ ରହିଛି। ଦୀର୍ଘ 25 ବର୍ଷର ମୋର ସାଧନା।
ବିଧାୟକମାନେ ଯିଏ ଯାହାର ଇସ୍ୟୁ ଉଠାନ୍ତି, ଅଞ୍ଚଳରେ ଇସ୍ୟୁ ଉଠାନ୍ତି, ଆପଣ କେମିତି ଇସ୍ୟୁ ଯାକ?
ବହୁତ ବିଧାୟକ ଆଗ୍ରହୀ ଯେ ଆପଣଙ୍କର କିଛି ଅଛି କି ପ୍ରଶ୍ନ ଦିଅନ୍ତୁ, ଆମେ ଆପଣଙ୍କ ଅଞ୍ଚଳର ପ୍ରଶ୍ନକୁ ଉପସ୍ଥାପନ କରିବୁ।
ଯେ ମହାମହିମ ରାଷ୍ଟ୍ରପତି 27 ତାରିଖରେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ।
ଓଡ଼ିଶା ବିଧାନସଭାରୁ ଯାଇ ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି, ଇଏ ଆହୁରି ଅତ୍ୟନ୍ତ ଗର୍ବର ବିଷୟ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବାଚସ୍ପତି ମ୍ୟାଡ଼ାମ ସୁରମା ପାଢ଼ୀ। ମ୍ୟାଡ଼ାମ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କ'ଣ କହିବେ, ପ୍ରଥମ ଥର ପାଇଁ ବୋଧେ ଓଡ଼ିଶା ବିଧାନସଭା ଏଇ ଗୌରବ ହାସଲ କରିବାକୁ ଯାଉଛି ଯେ ମହାମହିମ ରାଷ୍ଟ୍ରପତି 27 ତାରିଖରେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ଏବଂ ଆପଣ ବାଚସ୍ପତି ଅଛନ୍ତି, କେମିତି ଆପଣ ପ୍ରାଉଡ ଫିଲ୍ କରୁଛନ୍ତି ବାଚସ୍ପତି ସମ୍ବୋଧନ କରିବେ?
ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ବିଧାନସଭାରେ ସର୍ବପ୍ରଥମ ଥର ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଗୌରବର କଥା। ମହାମହିମ ରାଷ୍ଟ୍ରପତି ପୁନର୍ବାର ସେହି ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ସୁଦୀର୍ଘ 9 ବର୍ଷ ଧରି ଏ ବିଧାନସଭାରେ ସେ ସଦସ୍ୟ ମଧ୍ୟ ଥିଲେ, ମନ୍ତ୍ରିମଣ୍ଡଳର ମଧ୍ୟ ସଦସ୍ୟ ରହିଥିଲେ ଏବଂ ଓଡ଼ିଶା ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ଏଥିପାଇଁ ଆମେ ଓଡ଼ିଶାବାସୀ ବହୁ ପରିମାଣରେ ଗର୍ବିତ ଏବଂ ତତ୍ସହିତ ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ହିସାବରେ ସେ ଓଡ଼ିଶା ବିଧାନସଭାରୁ ଯାଇ ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି, ଇଏ ଆହୁରି ଅତ୍ୟନ୍ତ ଗର୍ବର ବିଷୟ। ପୁନର୍ବାର ଏଇ ଯେଉଁ ଐତିହାସିକ ଦିନ ନଭେମ୍ବର 27 ତାରିଖକୁ ଆମେ ସମସ୍ତେ ଅପେକ୍ଷା କରିଛୁ, ମହାମହିମ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଓଡ଼ିଶା ବିଧାନସଭାରେ ସେ ଗଣତନ୍ତ୍ରର ମନ୍ଦିରରେ ସେ ପୁନଃ ରାଷ୍ଟ୍ରପତି ହିସାବରେ ଉପସ୍ଥିତ ରହି ଉଦ୍ବୋଧନ ଦେବେ।
ମ୍ୟାଡ଼ାମ, ଭାଷଣଟା ଓଡ଼ିଆରେ ରହିବ ନା କ'ଣ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଏହା ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ନିଜସ୍ୱ ବିଚାର, କିନ୍ତୁ ଆମେ ଯେତିକି ଜାଣିଛେ ମୁଁ ଭାବୁଛି ତାଙ୍କର ଉଦ୍ବୋଧନ ଓଡ଼ିଶା ବିଧାନସଭାରେ ଓଡ଼ିଆ ଭାଷାରେ ହିଁ ରହିବ।
ମ୍ୟାଡ଼ାମ, ଗୋଟେ ସମୟ ଥିଲା ଆପଣ ବି ମନ୍ତ୍ରୀ ଥିଲେ ଆଉ ସେ ବି ମନ୍ତ୍ରୀ ଥିଲେ, ଆପଣ ମିଶିକି ବୋଧେ ବସୁଥିବେ ପାଖାପାଖି, ତ କେମିତି ସେ ସମୟ ଥିଲା, ସେ ମୁହୂର୍ତ୍ତ କେମିତି ଥିଲା?
ମହାମହିମ ରାଷ୍ଟ୍ରପତିଙ୍କର ରାଜନୈତିକ ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ସର୍ବପ୍ରଥମେ 1992 ମସିହାରେ ସେ ରାଇରଙ୍ଗପୁର ଏନ୍ଏସିର 1 ନମ୍ବର ୱାର୍ଡ଼ର କାଉନସିଲର ଭାବରେ ନିର୍ବାଚିତ ହେଇଥିଲେ ସ୍ୱାଧୀନ ଭାବରେ। ପୁଣି 1997 ମସିହାରେ ସେ ସେଇ ରାଇରଙ୍ଗପୁର ବିଧାନସଭାର 15 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ନିର୍ବାଚିତ ହୋଇ ଭାଇସ୍ ଚେୟାରମ୍ୟାନ୍ ରୂପେ କାର୍ଯ୍ୟ କରିଥିଲେ। ଏବଂ 3 ବର୍ଷ ନ ପୂରୁଣୁ 2000 ମସିହାର ବିଧାନସଭା ନିର୍ବାଚନ ଆସେ। ସେ ନିର୍ବାଚନରେ ନିର୍ବାଚନ ଲଢ଼ନ୍ତି ରାଇରଙ୍ଗପୁର ବିଧାନସଭାରୁ, ନିର୍ବାଚିତ ହେଇକରି ସେ ମନ୍ତ୍ରୀ ହୁଅନ୍ତି। 4 ବର୍ଷ ମଧ୍ୟରେ 2ଟି ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ 2 ବର୍ଷ ଧରି ରହିଥିଲେ, ପୁଣି ଫିସରୀ ଆଣ୍ଡ ଆନିମାଲ ରିସୋର୍ସେସ୍ର ମଧ୍ୟ ମନ୍ତ୍ରୀ ରହିଲେ। ଏକ ସଫଳ ମନ୍ତ୍ରୀ ଭାବରେ ସେ ନିଜ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲେ। 2004 ମସିହାରେ ପୁନର୍ବାର ନିର୍ବାଚିତ ହୋଇଥିଲେ ଏବଂ 2000 ମସିହାରେ ମୁଁ ବି ନିର୍ବାଚନ ଲଢ଼ୁଥାଏ, ମୁଁ ବିଧାନସଭାକୁ ଆସିପାରିନଥିଲି। ମହାମହିମ ରାଷ୍ଟ୍ରପତି ଆମର ପ୍ରିୟ ଅପା ଦ୍ରୌପଦୀ ଦିଦି, ସେ ମାନ୍ୟବର ମନ୍ତ୍ରୀ ପଦରେ ଅଭିଷିକ୍ତ ରହିଲେ। 2004 ମସିହାରେ ମୁଁ ନିର୍ବାଚିତ ହେଲି, ସେ ମଧ୍ୟ ନିର୍ବାଚିତ ହେଇଥିଲେ। 2004ରୁ 9 ଉଭୟ ଏକାଠି କାମ କରିଥିଲୁ। ସେତେବେଳେ ମୋତେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇବାର ସୌଭାଗ୍ୟ ମିଳିଥିଲା ଏବଂ ଆଜିର ମହାମହିମ ରାଷ୍ଟ୍ରପତି ଜଣେ ବିଧାୟକ ହିସାବରେ ସେ ନିଜର ପରଫର୍ମାନ୍ସ 2004ରୁ 2009 ମଧ୍ୟରେ ପୁନଃ ପ୍ରତିପାଦିତ କରିଥିଲେ। ଆପଣ ଜାଣି ଖୁସି ହେବେ, ଜଣେ ନିଷ୍ଠାପର ବିଧାୟକ ହିସାବରେ ଜଣେ ବିଧାନସଭାରେ ନିଜ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବା ବେଳେ ତିନୋଟି ସିମ୍ବଲରେ ବିଧାୟକମାନଙ୍କୁ ସର୍ବଶ୍ରେଷ୍ଠ ବିଧାୟକ ରୂପେ ଚୟନ କରାଯାଏ। ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏଭଳି ତିନି ପର୍ଯ୍ୟାୟରେ ନିର୍ବାଚିତ କରାଯାଏ। ଏବଂ ମୋର ଯାହା ମନେ ଅଛି, 2005 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ଆଜିର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ସର୍ବଶ୍ରେଷ୍ଠ ବିଧାୟକ ଭାବେ ମନୋନୀତ ହୋଇଥିଲେ। ମୁଁ ତ କହିବି ସେ ସମୟ ଅତ୍ୟନ୍ତ ଗୌରବମୟ ସମୟ ଥିଲା। ରାଜନୈତିକ କ୍ଷେତ୍ରରେ ଆମେ ଉଭୟ ଜଣେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ନିଷ୍ଠାପର ଭାବରେ କାମ କରିଥିଲୁ। ମୁଁ ମହିଳା ବିଭାଗକୁ ସମ୍ଭାଳୁଥିବା ବେଳେ ବହୁ ସମୟରେ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ଜନଜାତି ବିଭାଗର ଯେଉଁ ସଂଗଠନ, ସେ ସଂଗଠନକୁ ମହାମହିମ ରାଷ୍ଟ୍ରପତି ସେତେବେଳେ ମାର୍ଗଦର୍ଶିତ କରୁଥିଲେ ଏବଂ ସେ ଆନ୍ଦୋଳନ
ହେଉ, ସମବାୟ ମନ୍ତ୍ରୀ ଥିଲେ,
ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଅତ୍ୟନ୍ତ ନିଷ୍ଠାର ସହିତ ସେ ବି କାମ କରିଛନ୍ତି ଏବଂ ଆମେ ଉଭୟ କାମ କରିଛୁ। ପୁଣି ଯେତେବେଳେ ନିର୍ବାଚନ ଲଢ଼ିବାର ଉଭୟଙ୍କୁ ସୁଯୋଗ ମିଳିଲା, ପ୍ରଥମ ଥରରେ ହିଁ ସେ ବାଜିମାତ କରିନେଲେ ଏବଂ 1992 ମସିହାରୁ ରାଜନୀତିରେ ପାଦ ଦେଇଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ କେବେ ପଛକୁ ଫେରି ନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ନିର୍ବାଚନରେ ବିଜୟ ଲାଭ କରିଛନ୍ତି 2009 ମସିହା ପର୍ଯ୍ୟନ୍ତ ଏବଂ କେତେବେଳେ ମନ୍ତ୍ରୀ ପଦରେ, କେତେବେଳେ ଶ୍ରେଷ୍ଠ ବିଧାୟକ ଭାବରେ, କେତେବେଳେ ଭଲ ଭାଇସ୍ ଚେୟାରମ୍ୟାନ୍ ହିସାବରେ, କେତେବେଳେ ଭଲ ଜଣେ ଜାତିର ପ୍ରତିନିଧିତ୍ୱ କରିବାରେ ସେ ଶ୍ରେଷ୍ଠତା ସବୁଠି ପ୍ରତିପାଦନ କରିଛନ୍ତି। ମୁଁ ଏଠି କହିବାକୁ ଚାହେଁ, ସେ 2008 ମସିହାରେ ଆମେ ଜାଣିଛନ୍ତି
ମେଣ୍ଟ ସରକାର ଥିଲା,
ମେଣ୍ଟ ସରକାର ଥିଲା, ସେ ତ ସର୍ବଶ୍ରେଷ୍ଠ ବିଧାୟକ ମଧ୍ୟ ଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅଲଚିକି ଭାଷା ଏବଂ ଯେଉଁ ଆମର 8th ସିଡ୍ୟୁଲରେ ତାକୁ ସ୍ଥାନ ଦେବା, ଆମର ସାନ୍ଥାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା, ଏଭଳି ଏକ କାର୍ଯ୍ୟରେ ଯିଏ ଲିଡ଼ିଂ ନେଉଥିଲେ ସେ ଥିଲେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଥିରେ ସେ ସଫଳ ମଧ୍ୟ ହେଇଥିଲେ।
ଆଜ୍ଞା ମ୍ୟାଡ଼ାମ, ଆପଣ ନିଜେ ଦି ଜଣ ବସୁଥିବେ ଆସେମ୍ବଲିରେ ଗୋଟେ ଇଏରେ, ତ କେମିତି ଫିଲ୍ କରୁଥିଲା, କ'ଣ ଡିସ୍କସନ୍?
ମୁଁ ଯେତେବେଳେ ବିଧାୟକ ଲଢ଼ିକିରି ନିର୍ବାଚନ ହାରି ଯାଇଥାଏ, ଭଉଣୀ ସେତେବେଳେ ମନ୍ତ୍ରୀ ଥାଆନ୍ତି ଏବଂ ଆମେ ଉଭୟ ମୋର ନିର୍ବାଚନ ମଣ୍ଡଳୀର ହଉ କିମ୍ବା ରାଜ୍ୟର କୌଣସି ସମସ୍ୟା ହଉ, ଅତି ଖୋଲା ଭାବରେ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ପାରୁଥିଲି ଏବଂ ଦୀର୍ଘ ଦିନ ଧରିକି କ୍ଷେତ୍ରରେ ଏକାଠି କାମ କରୁଥିବା କାରଣରୁ ଆନ୍ତରିକତା ତ ନିଶ୍ଚିତ ଭାବରେ ବହୁତ ଥିଲା। ପୁଣି ପରସ୍ପର ଭିତରେ ଆମର ଏକ ସମାନତା ଥିଲା। ଆମେ ସବୁବେଳେ ଚାହୁଁଥିଲୁ ଯେ ଆମେ କିଭଳି, ଆମେ ନୁହେଁ, କେମିତି କାର୍ଯ୍ୟକର୍ତ୍ତା ତିଆରି କରିବା, ଆଗକୁ ଆଗକୁ ଦଳକୁ କେମିତି ବଢ଼େଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଏଭଳି ଅନେକ ବିନିଦ୍ର ରଜନୀ ମଧ୍ୟ ଆମେ କଟେଇଛୁ। ବହୁତ ଜାଗାରେ ସୁଯୋଗ ମିଳିଛି ଏକାଠି ଆଲୋଚନା କରିବାର। ପରେ ସେ ମନ୍ତ୍ରୀ ଥିଲାବେଳେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ମଧ୍ୟ ଯେତେବେଳେ ମନ୍ତ୍ରୀ ହେଲି, ସେତେବେଳେ ଭଉଣୀଙ୍କୁ ମନ୍ତ୍ରୀ ପଦ ମିଳିଲା ନାହିଁ। ଜଣେ ମାତ୍ର ମହିଳା ମନ୍ତ୍ରୀ ଆମ ଦଳରୁ ଥିଲେ, ତାଙ୍କ ଦଳରୁ ମଧ୍ୟ ସେ, ଉଭୟ ଦଳର ମେଣ୍ଟ ସରକାରର ଯେଉଁ ଭାଗବଣ୍ଟା, ସେଥିରେ ଜଣେ ମାତ୍ର ମହିଳା ମନ୍ତ୍ରୀ। ତଳ ଦିନରେ, ବିଗତ ଦିନରେ ସେ ମନ୍ତ୍ରୀ ଥିଲେ, ପରେ ମୁଁ ମନ୍ତ୍ରୀ ହେଲି, କିନ୍ତୁ ଆମ ଭିତରେ କୌଣସି ପ୍ରକାର ଦ୍ୱେଷ ନଥିଲା। ଆମେ ପରସ୍ପର ଠିକ୍ ସେଇଭଳି ଭାବରେ ମିଶି ପାରୁଥିଲୁ ଯେମିତିକି ଆମେ ଜଣେ ଜଣେ କାର୍ଯ୍ୟକର୍ତ୍ତା। ବହୁତ ଭଲ। ଆଉ ସବୁଠାରୁ ବଡ଼ କଥା ହେଲା ଦ୍ରୌପଦୀ ମୁର୍ମୁଜୀଙ୍କର ବ୍ୟବହାର, ଚାଲିଚଳନ, ସମସ୍ତଙ୍କ ସହିତ ମିଳିମିଶି ଯିବା ଏବଂ ଯେକୌଣସି କାମ କଲେ ଯେମିତି ପ୍ରତ୍ୟେକ ଗୋଟିଏ ଜିନିଷକୁ ଧରିଲେ ତାର ଶେଷ ପର୍ଯ୍ୟନ୍ତକୁ ଯିବା ନିଷ୍ଠାର ସହିତ, ଇଏ ତାଙ୍କ ଗୋଟେ ଜୀବନର ଗୋଟେ ଲକ୍ଷଣ ଥିଲା। ଆମେ ଆଜି ମଧ୍ୟ ଦେଖୁଛେ, ମହାମହିମ ରାଷ୍ଟ୍ରପତି ସେ ରାଷ୍ଟ୍ରପତି ପଦରେ ଥାଆନ୍ତୁ ବା ବିଗତ ଦିନରେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ହିସାବରେ ମଧ୍ୟ ଦାୟିତ୍ୱରେ ରହିଥିଲେ, ସେତେବେଳେ ମଧ୍ୟ ସେ କେତେବେଳେ ବି ଓଡ଼ିଶା ସମ୍ପର୍କରେ ସବୁ ସମୟରେ ସେ ମୁଖର ହେଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଓଡ଼ିଶାକୁ ଠିକ୍ ଭାବରେ, ସଠିକ୍ ଭାବରେ ଉପସ୍ଥାପିତ କରିବା। ଆଜି ମଧ୍ୟ ମହାମହିମ ରାଷ୍ଟ୍ରପତି ଓଡ଼ିଶା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭିନ୍ନ ଭିନ୍ନ ସ୍ଥାନରେ, କଳା ସଂସ୍କୃତିକୁ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ପ୍ରତିପାଦିତ କରିବାରେ ବହୁତ ବଡ଼ ଭୂମିକା ନେଉଛନ୍ତି। ତେଣୁ ଓଡ଼ିଶା ପ୍ରତି ତାଙ୍କର ଥିବା ଆନ୍ତରିକତାର ଏହା ନିଶ୍ଚିତ ଭାବରେ ପ୍ରମାଣ। ଏପରିକି ଦେଶ ଏବଂ ଦେଶ ବାହାରେ ମଧ୍ୟ ଅନେକ ସ୍ଥାନରେ ଆବଶ୍ୟକ ଅନୁସାରେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରତିପାଦିତ କରିଛନ୍ତି। ଏ ତାଙ୍କ ଜୀବନର ଏକ ବଡ଼ ବିଶେଷତ୍ୱ।
ନିହାତି, ଯେଉଁ ଆସେମ୍ବଲି ସେ ନିଜେ ବସୁଥିଲେ, ବର୍ତ୍ତମାନ ଉଚ୍ଚରେ ବସିକି ସବୁ ମାନେ ବିଧାୟକ ଥିବେ ଏବଂ ସେ କଲିଗ ମାନେ ଯେଉଁମାନେ ଥିବେ, ସେ ସମୟରେ ମନ୍ତ୍ରିମଣ୍ଡଳରେ ମଧ୍ୟ କଲିଗ ମାନେ ଥିବେ, ସେମାନେ ସବୁ ଆଡ୍ରେସ୍ କରିବେ ଏବଂ କଥା ମଧ୍ୟ ହେବେ। କ'ଣ ପ୍ଲାନିଂ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ, 27 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ହେବ। ଭୁବନେଶ୍ୱର ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯିବେ ଏବଂ ଗଭର୍ଣ୍ଣର ହାଉସ୍ରେ ତାଙ୍କର ରହଣିର ବ୍ୟବସ୍ଥା ହେଇଛି। ସେଠାରେ ଏକ ଗେଷ୍ଟ ହାଉସ୍ର ଉଦ୍ଘାଟନ କରିବା ସହିତ ସେଠି ସେ ସାମୟିକ ବିଶ୍ରାମ ପରେ 4ଟା 20 ମିନିଟ୍ ସମୟରେ ଓଡ଼ିଶା ବିଧାନସଭାରେ ଆସି ପହଞ୍ଚିବେ ଏବଂ ବିଧାନସଭା ଗୃହରେ 10 ମିନିଟ୍ର ହୋଲ୍ଡ ସମୟ, କିଛି ସମୟ 10 ମିନିଟ୍ ଅତିବାହିତ କରିବା ପରେ ଠିକ୍ 4ଟା 30 ମିନିଟ୍ ସମୟରେ ସେ ବିଧାନସଭାକୁ ଉଦ୍ବୋଧନ ଦେବେ। ଏଇ ବିଧାନସଭାରେ ମାନ୍ୟବର ଗଭର୍ଣ୍ଣର ମଧ୍ୟ ରହିବେ, ମୁଁ ମଧ୍ୟ ରହିବି ଏବଂ ତତ୍ସହିତ ଆମର ବିଧାନସଭାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳର ନେତା ଏବଂ ସମସ୍ତ ବିଧାୟକମାନେ କିଭଳି ଉପସ୍ଥିତ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ସେଦିନ ଡିବେଟ୍ ମ୍ୟାଡ଼ାମ୍, ମାନେ ଡିବେଟ୍ ହେବ ନା କେବଳ ରାଷ୍ଟ୍ରପତିଙ୍କ ଉପରେ ହିଁ ସବୁ ପ୍ରକାର ମାନେ
ରାଷ୍ଟ୍ରପତି ଯେଭଳି ପାରମ୍ପରିକ ଭାବରେ ଅତିଥି ପରିଚୟ, ସେଭଳି ମହାମହିମ ରାଷ୍ଟ୍ରପତିଙ୍କର, ମାନ୍ୟବର ରାଜ୍ୟପାଳଙ୍କର ପରିଚୟ ପ୍ରଦାନ କରାଯିବ। ବିଧାନସଭାକୁ ସେମାନଙ୍କୁ ସ୍ୱାଗତ କରିବାର ଦାୟିତ୍ୱ ବାଚସ୍ପତିଙ୍କର ଅଛି। ଆଉ ଏଠି କହି ରଖେ, ଓଡ଼ିଶାକୁ ମିଶାଇଲେ ଏହା ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ନବମ ରାଜ୍ୟ ବିଧାନସଭାର ଉଦ୍ବୋଧନ।
ଆଚ୍ଛା, କିନ୍ତୁ ଓଡ଼ିଶା ପାଇଁ ପ୍ରଥମ ଏଇଟା।
ଓଡ଼ିଶା ପାଇଁ କିନ୍ତୁ ପ୍ରଥମ, ଏବଂ ସେ 9ଟି ରାଜ୍ୟରେ ଉଦ୍ବୋଧନ ଦେଇସାରିଛନ୍ତି। ଏହା ତାଙ୍କର ଚରିତ୍ରର ଅନ୍ୟ ଏକ ଦିଗକୁ ଉପସ୍ଥାପନ କରୁଛି। ପ୍ରତ୍ୟେକ ବିଧାନସଭା ଗଣତନ୍ତ୍ରର ମନ୍ଦିର ଏବଂ ଏହାର ଶ୍ରେଷ୍ଠ ଗଣତନ୍ତ୍ରର ମହାମହିମ ରାଜ୍ୟପାଳ ହେଉଛନ୍ତି ଏପିକ୍ ସେଣ୍ଟର, ମୁଖ୍ୟ କେନ୍ଦ୍ରବିନ୍ଦୁ ସମ୍ବିଧାନର। ଏବଂ ସେ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ବିଭିନ୍ନ ରାଜ୍ୟରେ ବିଧାନସଭାର ହାବଭାବକୁ ଜାଣିବା ସହିତ ବିଧାନସଭାର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବା। ତେଣୁ ଏହା ଏକ ବିଶେଷ କଥା ଅଛି।
ମ୍ୟାଡ଼ାମ୍, ଆପଣ ଏଜ୍ ଏ ମିନିଷ୍ଟର ହିସାବରେ ଆପଣ କାର୍ଯ୍ୟକୁ ବେଶୀ ଏନ୍ଜୟ କରୁଥିଲେ ନା ସ୍ପିକର ହିସାବରେ ସେ କାର୍ଯ୍ୟକୁ ଏନ୍ଜୟ କରୁଛନ୍ତି ଆପଣ?
ଦେଖନ୍ତୁ, ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ସମାଜ ସେବା କରୁ କରୁ ଯେତେବେଳେ ପ୍ରତିନିଧି ହେବାର ସୁଯୋଗ ମିଳେ, ଏହା ନିଶ୍ଚିତ ଭାବରେ ଏକ ପ୍ରକାର ଆତ୍ମାକୁ ଶାନ୍ତି ପ୍ରଦାନ କରିଥାଏ। ଯେତେବେଳେ ବିଧାନସଭା ନିର୍ବାଚିତ ହେଇଥିଲି, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ରୂପେ ଦାୟିତ୍ୱ ନିର୍ବାହନ କରୁଥିଲି, ସେ ଏକ ଭିନ୍ନ ପ୍ରକାରର କଥା ଥିଲା। ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ଏବଂ ସେ ବିଭାଗର କିଭଳି ସର୍ବୋତ୍କୃଷ୍ଟ କାର୍ଯ୍ୟ ପ୍ରତିପାଦନ କରିପାରିବା, ଲୋକଙ୍କ ପାଇଁ ସେବା ପ୍ରଦାନ କରିପାରିବା, ଏଭଳି କଥା ରହୁଥିଲା। ସେ ଏକ ଭିନ୍ନ ଧରଣର କଥା ଥିଲା ଏବଂ ବାଚସ୍ପତି ଭାବରେ ଇଏ ଏକ ଭିନ୍ନ ଧରଣର କଥା। ଯେମିତିକି ଆପଣମାନେ ଜାଣନ୍ତି, ଜଣେ ଦଳରୁ ନିର୍ବାଚିତ ହେଇଥିବା ପ୍ରାର୍ଥୀ ହିଁ ବିଧାନସଭାରେ ବାଚସ୍ପତି ହୁଏ, କିନ୍ତୁ ବାଚସ୍ପତି ହେବା ପରେ ତାହାଙ୍କୁ ନିର୍ଦ୍ଦଳୀୟ ହେବାକୁ ପଡ଼େ, ନିଷ୍ପକ୍ଷ ହେବାକୁ ପଡ଼େ।
ମାନେ ସମ୍ବିଧାନର ନିୟମରେ ବାନ୍ଧି ହେଇଯାଏ ଜଣେ ଲୋକଙ୍କ ସହିତ ମାନେ ଆଲୋଚନା କରିବା, ଏସବୁ କରିବା, ସେଟା ଭାରି ଡିଫିକଲ୍ଟ ହେଇଯାଏ କୌଣସି ପଲିଟିକାଲ ପାର୍ଟିର।
କିଛି ଡିଫିକଲ୍ଟ ନୁହେଁ। ଏହାକୁ ଏଭଳି ଭାବରେ ମୁଁ ଦେଖେ ଯେ ଯେତେବେଳେ ଜଣେ ବାଚସ୍ପତି ପଦରେ ଅଧିଷ୍ଠିତ ଅଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ପ୍ରକାର ଦ୍ୱେଷ ମନରେ ନ ରଖି, କୌଣସି ପ୍ରକାର ଦୁର୍ଭାବନା ନ ରଖିକିରି ସର୍ବାନ୍ତକରଣରେ ଓଡ଼ିଶାର ବିକାଶ, ଆମେ ଓଡ଼ିଶା ରାଜ୍ୟର, ଆମ ରାଜ୍ୟର ବିକାଶର କଥା, ଆମ ରାଜ୍ୟର ବିକାଶରେ କିଭଳି ସଠିକ୍ ଆଇନ ମୁତାବକ, ବିଧି ମୁତାବକ କାର୍ଯ୍ୟ ପରିଚାଳନା ହେବ, ସେ ଦିଗରେ ଧ୍ୟାନ କେନ୍ଦ୍ରିତ କରିବା ଦରକାର ଏବଂ ସମସ୍ତଙ୍କୁ ସମଭାବରେ ଦେଖିକିରି ସମସ୍ତଙ୍କ ଭିତରେ ଥିବା ଯେଉଁ ଗୁଣ, ଯାହାକି ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ, ତାକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଏବଂ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା, ଇଏ ଜଣେ ବାଚସ୍ପତି ହିସାବରେ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପରିସର ଭିତରେ ରହୁଛି। ମୁଁ କହିପାରୁନି ଦୃଢ଼ତାର ସହିତ, କିନ୍ତୁ ମୁଁ ଏତିକି କହିବି ଯେ ମୋର ଯାହା ହୃଦବୋଧ ହେଇଛି, ମୁଁ ଠିକ୍ ଭାବରେ ସଠିକ୍ ଭାବରେ ଆଇନର ପରିପାଳନ କରିବା ପାଇଁ ମୋର ବାଚସ୍ପତିର ଦାୟରା ଭିତରେ ମୁଁ କାର୍ଯ୍ୟ କରିପାରୁଛି।
ସବୁବେଳେ ଗୋଟେ ଆଲିଗେସନ ଆସେ ଆପଣଙ୍କ ନାଁରେ ଯେ ଆପଣ ମାନେ ନିରପେକ୍ଷ ନୁହନ୍ତି, ଆପଣ ପକ୍ଷପାତିତା କରନ୍ତି, ଆପଣ ବିଜେପିକୁ ସପୋର୍ଟ କରନ୍ତି ବୋଲି।
ଦେଖନ୍ତୁ, ଏଇଟା ଯେକୌଣସି ବାଚସ୍ପତିଙ୍କ ପାଇଁ ମଧ୍ୟ ଏକଥା ଯେକୌଣସି ବ୍ୟକ୍ତି ବିରୋଧୀ ହିସାବରେ କହିପାରେ, କିନ୍ତୁ ମୁଁ ଆପଣଙ୍କ ଠାରୁ ଆଜି ସ୍ପେସିଫିକ୍ ଏକଥା ଶୁଣିଲି। କିନ୍ତୁ ମୁଁ ଯେତିକି ଜାଣିଛି, ମୋର ବିଧାନସଭା ଗୃହ ଭିତରେ ବିଧାୟକମାନେ ଯାହା ପ୍ରଶ୍ନ ଉପସ୍ଥାପନ କରନ୍ତି, ମୁଁ ସମସ୍ତଙ୍କ ପ୍ରତି ସମଭାବରେ ସମୟ ବଣ୍ଟନ କରି ଦାୟିତ୍ୱର ସହ ସମସ୍ତଙ୍କୁ ସୁଯୋଗ ଦେଇଥାଏ, ପୁଣି ସମସ୍ତଙ୍କ ଠାରୁ ମଧ୍ୟ ଶୁଣିଥାଏ। ପରବର୍ତ୍ତୀ ସମୟରେ ସୁରମା ପାଢ଼ୀ ବାଚସ୍ପତିଙ୍କର ଗୃହ ଭିତରକୁ, ରୁମ୍ ଭିତରକୁ ବୋଧହୁଏ ସର୍ବାଧିକ ବିରୋଧୀ ଦଳର ବିଧାୟକ ଏବଂ ଶାସକ ଦଳର ବିଧାୟକମାନେ ସମସ୍ତେ ଆସି ବିଧାନସଭାର ସାମୟିକ ଛୁଟି ସମୟ ହେଲେ ମଧ୍ୟ ସମସ୍ତେ ଆସିକରି ଭେଟନ୍ତି, କଥାବାର୍ତ୍ତା ହେଇକରି ଯାଆନ୍ତି। ତେଣୁ ମୁଁ ଭାବୁନାହିଁ, କିନ୍ତୁ କହିବା ପାଇଁ ନିଶ୍ଚିତ ଭାବେ
କହିଲା ବେଳକୁ ମଧ୍ୟ ମାନେ ସୁଯୋଗ ଦିଆଯାଏନି, ମୁହଁ ବନ୍ଦ କରିଦିଆଯାଏ ବୋଲି ମଧ୍ୟ ଅଭିଯୋଗ ହୁଏ।
ନା, ସେପରି କୌଣସି ଘଟଣା କେବେ ଘଟି ନାହିଁ କି ବୋଧହୁଏ ଏଟା ତ କହିବା ପାଇଁ ବିରୋଧୀ କହିପାରନ୍ତି, କିନ୍ତୁ ସେଭଳି ଘଟଣା କେବେ ବି ଘଟି ନାହିଁ। ଆଉ ଆମେ ଯଦି ଦେଖିବା, ଆମର ଯେତେବେଳେ ସ୍ପେଶାଲ ମେନସନର କଥା ଅଛି, ଆମର ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର କଥା ଅଛି, ଆପଣଙ୍କର ଯେତେବେଳେ ଜିରୋ ଆୱାରର କଥା ଅଛି, ଯଦି ଆମେ ବିଧାନସଭାର କାର୍ଯ୍ୟକଳାପକୁ ଯଦି ଆମେ ଆଡ଼େଇକିରି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଶାସକ ଦଳ ଯେତିକି ସମୟ ପାଇଥିବେ ତାଠାରୁ ବହୁ ଅଧିକ ସମୟ ନିଶ୍ଚିତ ଭାବରେ ବିରୋଧୀ ଦଳ ପାଇଥିବେ। ଏଭଳି କୌଣସି ଇତିହାସ ହେଇକରି ଏହା ନିଶ୍ଚିତ ଭାବରେ ରହିବ।
ଆପଣ ଏତେ ଦିନ ହେଲା ମାନେ ଏଇ ଗଣତନ୍ତ୍ରରେ ଅଛନ୍ତି ବା ବିଧାୟକ ଅଛନ୍ତି, ଦେଖୁଛନ୍ତି, ଆପଣ ଆଗରୁ ଯେମିତି ଡିବେଟ୍ ହେଉଥିଲା, ବର୍ତ୍ତମାନ ସେଇ ଯେଉଁ ଡିବେଟ୍ର ପରିମାଣ କମିଗଲାଣି ଏବଂ ହାଉସ୍ ଏତେ ଦୂର ଚାଲୁନି ଏବଂ ଲୋକଙ୍କର ପଇସା ବର୍ବାଦ ହେଉଛି ବୋଲି ଯାହା ଅଭିଯୋଗ ହୁଏ।
ମୁଁ ସମ୍ପୂର୍ଣ୍ଣ ଭାବରେ ୟାକୁ ଆପଣଙ୍କର କଥାକୁ ବିରୋଧ କରୁଛି। ମାନେ ଆପଣଙ୍କୁ ଅନ୍ ପେନ୍ ଆଣ୍ଡ ପେପର ରହିଛି, ବିଗତ ଦିନମାନଙ୍କରେ ବିଧାନସଭାର କାର୍ଯ୍ୟ ଅବଧି 5 ଦିନ, 15 ଦିନ, 20 ଦିନ, 25 ଦିନ ଏଭଳି ଚାଲିଛି ଏବଂ ବାର୍ଷିକ ଏବଂ ବନ୍ଦ ହେଇଯାଇଛି ବିଧାନସଭା। ପୂର୍ଣ୍ଣ କାର୍ଯ୍ୟକାଳ କେହି ଶେଷ କରିନାହାନ୍ତି। ପୂର୍ଣ୍ଣ କାର୍ଯ୍ୟକାଳ ସମ୍ପର୍କରେ ଯଦି କହିବା, ତାହେଲେ ସାଧାରଣତଃ ବାର୍ଷିକ 60 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବିଧାନସଭା ଚାଲିବାର କଥା ଏବଂ ବିଗତ ବର୍ଷ ବିଧାନସଭା ବର୍ଷରେ 62 ଦିନ ଚାଲିଛି ଏବଂ ଏହା ତାର କାର୍ଯ୍ୟକାଳ ପୂର୍ଣ୍ଣ କରିଛି। ଏବଂ ଏକଥା ନୁହେଁ ଯେ ଓଡ଼ିଶା ବିଧାନସଭା କେବଳ କରିଛି। ଓଡ଼ିଶା ବିଧାନସଭା ସାରା ଭାରତରେ ଥିବା ବିଭିନ୍ନ ବିଧାନସଭା ଭିତରେ ତୃତୀୟ ସ୍ଥାନରେ ରହିଛି। ଆଉ ଦୁଇଟି ବିଧାନସଭା ମଧ୍ୟ, କେରଳ କୁହନ୍ତୁ, ଆଉ ଗୋଟିଏ ବିଧାନସଭା କୁହନ୍ତୁ, ସେମାନେ ହିମାଚଳ ପ୍ରଦେଶ କୁହନ୍ତୁ, ସେମାନେ ତାଙ୍କର 60 ଦିନ ଅବଧି ସମ୍ପୂର୍ଣ୍ଣ କରିଛନ୍ତି। ମୋର କହିବାର କଥା ଯେ ବିଧାନସଭାର ପୂର୍ଣ୍ଣ କାର୍ଯ୍ୟକାଳ 60 ଦିନ ସମ୍ପୂର୍ଣ୍ଣ କରି 62 ଦିନ ବିଗତ ବର୍ଷ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ପୁଣି ସେଇ 60 ଦିନ ସମ୍ପୂର୍ଣ୍ଣ କରିବୁ, ଏ ଦୃଢ଼ ଆଶା ମୋର ଅଛି। ଏବଂ ପୂର୍ଣ୍ଣ ସମୟରେ ଯେତେବେଳେ ବିଧାନସଭାର କାର୍ଯ୍ୟକାଳ ସକାଳ 10:30ରୁ 5ଟା ଏବଂ ସର୍ବାଧିକ 7 ଘଟିକା ସମୟ ପର୍ଯ୍ୟନ୍ତ ଚାଲିବାର କଥା ଅଛି ଏବଂ ତା ସହିତ 7 ଘଟିକା ପରେ ପୁଣି ସହମତି ଭିତ୍ତିରେ ରାତ୍ରି 9ଟା ପର୍ଯ୍ୟନ୍ତ ବିଧାନସଭା ଚଲେଇ ପାରିବାର ବ୍ୟବସ୍ଥା ରହିଛି, ଏକଥା ମଧ୍ୟ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ 62 ଦିନ ଅବଧି ଭିତରେ ବିଗତ ବର୍ଷରେ ଦୁଇଟି ବିଲ୍ ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ଜାଣିଥିବେ, ରାତି ତମାମ ଚାଲିକିରି ସକାଳ 7ଟାରେ ବିଧାନସଭା, ତା ପରଦିନ ସକାଳ 7ଟାରେ ବିଧାନସଭା ସମ୍ପୂର୍ଣ୍ଣ ହେଇଛି। ତେଣୁ ଏଥିରୁ ଜଣାପଡ଼େ ଯେ ଏଇ ବିଧାନସଭା ଚଳିତ ସେସନର ବିଧାନସଭାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଉଛି ଏବଂ ଅତ୍ୟନ୍ତ ରୋଚକ ଏବଂ ଅତ୍ୟନ୍ତ ସାରଗର୍ଭକ ତଥ୍ୟ ଭିନ୍ନ ଭିନ୍ନ ବିଧାୟକଙ୍କ ମାନଙ୍କ ପାଖରୁ ତର୍କ ବିତର୍କରେ ଆସୁଛି।
ଆପଣ ସ୍ପିକର ହିସାବରେ ଦେଖୁଛନ୍ତି, କେବଳ ଓଡ଼ିଶା ବିଧାନସଭା ନୁହେଁ, ସଂସଦରେ ମଧ୍ୟ ବହୁତ ସମୟରେ ହୋ ହଲ୍ଲା ହେଉଛି, ମାନେ କିଛି ଡିବେଟ୍ ହେଇପାରୁନି, ଏବଂ ସଂସଦ ବାରମ୍ବାର ସ୍ଥଗିତ ହେଉଛି କି ବିଧାନସଭା ମଧ୍ୟ ବାରମ୍ବାର ସ୍ଥଗିତ ହେଉଛି। ଏଇ ଯେଉଁ ପରମ୍ପରା ମ୍ୟାଡ଼ାମ ଆରମ୍ଭ ହୋଇଛି, ଏଇଟା ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କୁ ସୁଯୋଗ ଦେବାର ବିଧି ବ୍ୟବସ୍ଥା ରହିଛି। ବିପକ୍ଷ ମଧ୍ୟ ତାଙ୍କର କଥା ରଖିବେ ଏବଂ ସରକାର ମଧ୍ୟ ତାଙ୍କର କଥା ରଖିବେ। ସମସ୍ତେ ନିଜ ସମୟ ମୁତାବକ ମାର୍ଜିତ ଢଙ୍ଗରେ କଥାକୁ ରଖିବା ଉଚିତ। କିନ୍ତୁ ବେଳେବେଳେ ଏଭଳି ହୁଏ, ବେଳେବେଳେ ବିରୋଧୀ ଦଳ ଆଉ ୱେଲ୍ ଭିତରକୁ ଆସନ୍ତି। ୱେଲ୍ ଭିତରକୁ ଆସିବା ମଧ୍ୟ କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ।
ଅଗଣତାନ୍ତ୍ରିକ।
ନିଜର କଥାକୁ ଉପସ୍ଥାପିତ, ମତକୁ ଉପସ୍ଥାପିତ କରିବା ପାଇଁ ସେମାନେ ଆସିପାରନ୍ତି। କିନ୍ତୁ ୱେଲ୍ ଭିତରେ ଆସିବା ପରେ ପୁଣି ପୋଡ଼ିୟମ ଉପରକୁ ଚଢ଼ିବା, ପୋଡ଼ିୟମ ଭାଙ୍ଗିବା, ମାଇକ୍ ଫୋପାଡ଼ିବା, କାଗଜ ଫୋପାଡ଼ିବା, ବିଭିନ୍ନ ପ୍ଲାକାର୍ଡ଼ ଶୋ କରିବା, ଘଣ୍ଟ ବଜେଇବା, ଏସବୁ ହେଉଛି ବିଧିର ବିରୋଧାଭାସ କରୁଛି। ଏଭଳି କାର୍ଯ୍ୟ କରିବା କଥା ନୁହେଁ। କିନ୍ତୁ ବେଳେବେଳେ ବିରୋଧୀ ଦଳରେ ହଉ ବା କେହି ବିଧାୟକ ହଉ ଏ ପ୍ରକାର କରନ୍ତି, ଯାହାକୁ କି ଦମନ କରିବା ପାଇଁ କେତେବେଳେ କଠୋର ପଦକ୍ଷେପ ମଧ୍ୟ ନେବାକୁ ପଡ଼େ। ଏବଂ ସେଇ ଭିତରେ ବିଧାନସଭାକୁ ଭଙ୍ଗ କରିବା, ବିଧାନସଭାର ସମୟ ସ୍ଥଗିତ ରଖିବା, ସ୍ଥଗିତ ରଖି ସେହି ବିଧାୟକମାନଙ୍କୁ ତାଙ୍କ ସମସ୍ୟାକୁ ଶୁଣିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ବୁଝେଇବା, ପୁଣି ଥରେ ବିଧାନସଭାକୁ ଯିବା, ଏ ପ୍ରକାର ପ୍ରକ୍ରିୟା ଭିତରେ ଅଛି। ତେଣୁ ଏଥିରେ ନା ବିରୋଧୀଙ୍କୁ ମୁଁ ଦୋଷାରୋପ କରିବି ନା ଏଥିରେ କୌଣସି, କିନ୍ତୁ ଯଦି ଉଚ୍ଛୃଙ୍ଖଳତା ହୁଏ ତାହେଲେ ତାକୁ ବରଦାସ୍ତ କରିବା ଉଚିତ ନୁହେଁ। ସେତେବେଳେ ବାଚସ୍ପତି ଯେ କେହି ହୁଅନ୍ତୁ ନା କାହିଁକି ନିଶ୍ଚିତ ଭାବରେ ଆଚରଣ ବିଧି ଉଲ୍ଲଂଘନର ଦୋଷାରୋପ କରିଥାନ୍ତି ଏବଂ ଦଣ୍ଡବିଧାନ ମଧ୍ୟ କରାଯାଇଥାଏ।
ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ ବିଧାନସଭା ଆପଣ ଦେଖୁଛନ୍ତି, ପ୍ରାୟ 70ରୁ 80% ରଖୁଛନ୍ତି ନୂଆ ନୂଆ ଯେଉଁମାନେ ଆସିଛନ୍ତି। ତ ନୂଆ ବିଧାୟକମାନଙ୍କୁ ମାନେ ହ୍ୟାଣ୍ଡେଲ୍ କରିବା କି ଯେଉଁ ମନ୍ତ୍ରୀମାନେ ବି ମଧ୍ୟ ଅଛନ୍ତି, ତାର ମାନେ 70% ନୂଆ, ତ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା କେତେ ଡିଫିକଲ୍ଟ ହେଇଥାଏ ହାଉସ୍ରେ,
ଦେଖନ୍ତୁ,
ଯେଉଁମାନେ ନିୟମ ଏତେ ଜାଣିନାହାନ୍ତି?
ସେଇଥିପାଇଁ ଆମେ ଆପଣ ମାର୍କ କରିଥିବେ, ଚଳିତ ବିଧାନସଭା ସତ୍ର ଆରମ୍ଭ ହେବା ପରେ ପରେ ଆମେ ଗୋଟିଏ ବିଧାୟକମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ।
ଆଜ୍ଞା।
କିଭଳି କାର୍ଯ୍ୟବିଧି ପରିଚାଳନା ଏବଂ ଜଣେ ବିଧାୟକର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଏ ସମ୍ପର୍କରେ ମଧ୍ୟ ପୁରା ସଠିକ୍ ମାର୍ଗଦର୍ଶନ ମଧ୍ୟ କରାଯାଇଥିଲା। ଜଣେ ନବନିର୍ବାଚିତ ବିଧାୟକ ହେଲେ ମଧ୍ୟ ବହୁତ ଅଧିକ ସମୟ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ହେଇଥିବା କାରଣରୁ, ସମାଜର ସମସ୍ୟା ସହିତ ଜଡ଼ିତ ଥିବା କାରଣରୁ ସେମାନଙ୍କୁ ଶିଖିବାକୁ ବହୁତ ଅଧିକ ସମୟ ଲାଗେ ନାହିଁ।
ଆଜ୍ଞା।
କିନ୍ତୁ ଆଇନର କିଛି ଯଦି ଉଲ୍ଲଂଘନ ହେଉଛି, ତାହା ସମୟ ସମୟରେ ସୂଚନା ନିଜ ବରିଷ୍ଠ ବିଧାୟକମାନଙ୍କ ଠାରୁ, ନିଜ ଦଳୀୟ ଆଧାରରେ ଏବଂ ପୁଣି ବିଭିନ୍ନ ଟ୍ରେନିଂ ମାଧ୍ୟମରେ ସେମାନେ ପାଇଥାନ୍ତି। ତେଣୁ ପ୍ରଥମ ଏବଂ ପରବର୍ତ୍ତୀ ସମୟ, ଦ୍ୱିତୀୟ ସତ୍ର, ତୃତୀୟ ସତ୍ର ଭିତରେ ବହୁତ ଫରକ ଅନୁଭବ ହୋଇଛି ଏବଂ ବହୁତ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ତେଣୁ ମୁଁ ତ କହିବି ଚଳିତ ବିଧାନସଭା ସେସନରେ ପ୍ରାୟ ପ୍ରତ୍ୟେକ ବିଧାୟକ ଅତି ସୁନ୍ଦର ଭାବରେ ସେମାନଙ୍କର ଉପସ୍ଥାପନା ଶୈଳୀ ରହିଛି। ଏବଂ ମୁଁ ଏକ ବିଶେଷ ବ୍ୟବସ୍ଥା ଗ୍ରହଣ କରିଥିଲି, ଜିରୋ ଆୱାର ପରେ 1 ଘଣ୍ଟା ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲି ସ୍ପେଶାଲ ମେନସନ୍ ନାଁରେ।
ଆଜ୍ଞା।
ଏବଂ ସେଥିରେ ପ୍ରାୟତଃ ସମସ୍ତ ନୂତନ ବିଧାୟକଙ୍କୁ ଆଉ ସୁଯୋଗ ଦିଆଯାଇଥିଲା, ଦିଆଯାଇ ଆସୁଛି ଆଜି ମଧ୍ୟ। ସେମାନେ ନିଜ କଥା କହୁଛନ୍ତି। ତ ମୁହଁ ଖୋଲିବା ପାଇଁ ପରିସ୍ଥିତି ପରିବେଶ ସୃଷ୍ଟି କରିବା ଇଏ ମୋର ଗୋଟେ ଦାୟିତ୍ୱ ଥିଲା।
ଆଚ୍ଛା।
ଏବଂ ମୁଁ ପରେ ମୋର ବିଧାୟକମାନଙ୍କ ଠାରୁ, ଶାସକ ହୁଅନ୍ତୁ ବିରୋଧୀ ହୁଅନ୍ତୁ, ସମସ୍ତଙ୍କ ଠାରୁ ଶୁଣିଛି ଯେ ଆପଣ ଏଇ ଯେଉଁ 1 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଧରି ଆମ ବିଧାନସଭାର ସମସ୍ୟା ବିଷୟରେ ଏବଂ ରାଜ୍ୟର ସମସ୍ୟା ବିଷୟରେ ଆମମାନଙ୍କ ମୁହଁରେ ଶୁଣିଛନ୍ତି, ତାହା ଆମକୁ ଯଥେଷ୍ଟ ଠିଆ ହେଇକରି ଭୟ ଛାଡ଼ିକିରି ବିଧାନସଭା ଗୃହରେ ନିଜ କଥା ରଖିବା ପର ଗୋଟେ ସୁଯୋଗ ଦେଇଛି, ଆମେ ବହୁତ ଶିଖିଛୁ ଏଥିରୁ, ଏଭଳି କୁହନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନର ଯେଉଁ ବିଧାୟକ ସମୂହ ଅଛନ୍ତି ବହୁ ବରିଷ୍ଠ ଅଛନ୍ତି, ଆଉ ଯେଉଁମାନେ ସମସ୍ତେ ନୂଆ ନୂଆ କରି ଆସିଛନ୍ତି ସେମାନେ ମଧ୍ୟ ବହୁତ କଥା, ବହୁତ ଅଭିଜ୍ଞତାର ଅଧିକାରୀ ଏ ଭିତରେ ହେଇଗଲେଣି।
ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ ସମ୍ପୂର୍ଣ୍ଣ ଡିଜିଟାଇଜ୍ ହେବାକୁ ଆଉ କେତେ ଦିନ ଲାଗିବ ଏବଂ କେବେ ଆମେ ପୁରା ଯେମିତି ଅନ୍ୟ ବିଧାନସଭା ଯେଉଁ ଅଛି, ଓଡ଼ିଶାର ମଧ୍ୟ ସମ୍ପୂର୍ଣ୍ଣ ଇ ନିଭାରେ ଯେଉଁ ଯାହା ଯାହା ଅଛି?
ଦେଖନ୍ତୁ, ଇ ନେଭା ମାଧ୍ୟମରେ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗରେ ଓଡ଼ିଶା ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଡିଜିଟାଇଜଡ ହେବା ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ପ୍ରାୟତଃ ସମସ୍ତ ପ୍ରଶ୍ନୋତ୍ତର ଠାରୁ ଆରମ୍ଭ କରି ବିଭିନ୍ନ ବିଷୟ ଆଉ ଟ୍ୟାବ୍ ମାଧ୍ୟମରେ ଆଉ ପ୍ରଶ୍ନ ବିଧାନସଭାରେ ଚର୍ଚ୍ଚା ହେବା ସଙ୍ଗେ ସଙ୍ଗେ ପ୍ରଶ୍ନର ଉତ୍ତର ସମସ୍ତ ବିଧାୟକମାନଙ୍କ ପାଖରେ ଆସି ପହଞ୍ଚି ଯାଉଛି। ବିଧାନସଭାକୁ ପୂର୍ଣ୍ଣ ଡିଜିଟାଇଜ୍ କରିବାର ପ୍ରାୟ 90% କାମ ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନେବଲ୍ଡ ଆସେମ୍ବଲି କରିବା ଆଡ଼କୁ ଯାଉଛୁ। ସେଥିରେ ମଧ୍ୟ AI enabled ବିଧାନସଭା କରିବା ପାଇଁ ଯାଉଛୁ। ଖୁବ୍ କମ୍ ଦିନରେ ତା ମଧ୍ୟ ଆପଣମାନେ ଦେଖିବେ, ତାର ଲାଭ ମଧ୍ୟ ଓଡ଼ିଶାବାସୀ ପାଇପାରିବେ। ଏବଂ ସମ୍ପୂର୍ଣ୍ଣ ଡିଜିଟାଇଜ୍ ହେବା କ୍ଷେତ୍ରରେ ନେଭାର ଉଦ୍ୟମ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗ ଏବଂ ମୋର ୟୁନିଟ୍ର ଯେଉଁ କର୍ମକର୍ତ୍ତାମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅହରହ ପରିଶ୍ରମ କରିଛନ୍ତି। ଏବଂ ଏବେ ଆମେ ଆମର ଯେଉଁ ଲାଇବ୍ରେରୀ ଅଛି, ବିଧାନସଭାର ଲାଇବ୍ରେରୀ, ତାକୁ ମଧ୍ୟ ଡିଜିଟାଇଜ୍ କରିବାର କାମ ଆରମ୍ଭ କରିସାରିଛୁ। ସାରା ଓଡ଼ିଶାରେ ବୋଧହୁଏ ଇଏ ସର୍ବଶ୍ରେଷ୍ଠ ଏକ ଗ୍ରନ୍ଥ ସମାହାର ଓଡ଼ିଶା ଲାଇବ୍ରେରୀରେ। ଯେଉଁମାନେ ସମସ୍ତେ ଆସୁଛନ୍ତି, ଏଟାକୁ ଆମେ ଓପନ୍ କରିଛୁ, ଲାଇବ୍ରେରୀକୁ ଓପନ୍ କରିଛୁ ବୁଦ୍ଧିଜୀବୀମାନଙ୍କ ପାଇଁ ଏବଂ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ। ସେମାନେ ସମସ୍ତଙ୍କର ଏହା ମତ ଯେ ଓଡ଼ିଶା ବିଧାନସଭାର ଲାଇବ୍ରେରୀ ଅତି ସୁନ୍ଦର ଭାବରେ ସମସ୍ତ ଯେଉଁ ଆବଶ୍ୟକତା ପୂରଣ କରିବାରେ ସହାୟକ ହେଉଛି ବୋଲିକି। ପୁଣି ଆମେ ସେଇ ବିଧାନସଭାର ଲାଇବ୍ରେରୀକୁ ଡିଜିଟାଇଜ୍ କରିବା କାମ ମଧ୍ୟ ଆରମ୍ଭ କରିସାରିଛୁ। ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ଏବଂ ୟା ଆଗାମୀ ଦିନରେ।
ମ୍ୟାଡ଼ାମ୍, ବର୍ତ୍ତମାନ କୋଶ୍ଚିନ୍ ଆୱାର ହିଁ କେବଳ ଲାଇଭ୍ ଟେଲିକାଷ୍ଟ ହେଉଛି ବା ଲୋକ ଦେଖିପାରୁଛନ୍ତି। ଆଗକୁ ସେମିତି କିଛି ପ୍ଲାନ୍ ଅଛି କି ଆପଣ ଜିରୋ ଆୱାର ମଧ୍ୟ ଦେଖିପାରିବେ ଏବଂ ସ୍ପେଶାଲ ଡିସ୍କସନ୍ ଦେଖିପାରିବେ, ସେମିତି କିଛି?
ନା, ସେଭଳି କିଛି ପ୍ଲାନ୍ ନାହିଁ।
ଆଜ୍ଞା, ଆର୍କାଇଭରେ ଯେଉଁ ପ୍ଲାନ୍ ଅଛି, ତ ଭିଡ଼ିଓ ଆର୍କାଇଭ୍ ସେମିତି କିଛି ପ୍ଲାନ୍ ଅଛି କି ଯେଉଁଟା ଲୋକମାନେ ପବ୍ଲିକ୍ ମଧ୍ୟ ଆକ୍ସେସ୍ ହେଇପାରିବେ, ଦେଖିପାରିବେ?
ନାଇଁ, ଭିଡ଼ିଓ ଆର୍କାଇଭ୍ ତ ନିଶ୍ଚିତ ଭାବରେ ବିଧାନସଭାରେ ଅଛି। ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ସର, ପ୍ରତ୍ୟେକ ଡିସ୍କସନ୍ର, ଡେଲିଭରେସନ୍ସର ଏବଂ ଥ୍ରୁ ଆଉଟ୍ ଦ ଡେର ଡେଲିଭରେସନ୍ସର ସବୁ ଆର୍କାଇଭ୍ ମଧ୍ୟ ରହିଛି। କିନ୍ତୁ ତାହା ପବ୍ଲିକ୍ ଉପଯୋଗୀ କନଜମ୍ପସନ୍ ପାଇଁ ଛଡ଼ାଯାଏ ଯାଇନାହିଁ ଏପର୍ଯ୍ୟନ୍ତ କିମ୍ବା ଆବଶ୍ୟକତା ମଧ୍ୟ ନାହିଁ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସେଇ ବିଧାନସଭାର ସଦସ୍ୟ, ସେମାନେ ଯଦି ଚାହୁଁଛନ୍ତି ନିଜର 20 ବର୍ଷ ତଳର ବିଧାୟକ ଥିବାବେଳେ ତାଙ୍କର ଯେଉଁ ପ୍ରଶ୍ନୋତ୍ତର ଥିଲା, ତାଙ୍କର ଯେଉଁ ଡେଲିଭରେସନ୍ ଥିଲା, ତା ଉପରେ ସେମାନେ ଯେତେବେଳେ ତଥ୍ୟ ମାଗୁଛନ୍ତି, ତା ଆମେ ଦେବା ପାଇଁ ସକ୍ଷମ ଆମେ ଅଛୁ। କିନ୍ତୁ ତାହା ପବ୍ଲିକ୍ କନଜମ୍ପସନ୍, ପବ୍ଲିକ୍ର ଡିମାଣ୍ଡରେ ଦିଆଯାଇପାରିବ ନାହିଁ।
ମ୍ୟାଡ଼ାମ୍, ଆପଣ ନିଜେ ରଣପୁରରୁ ଆସନ୍ତି। ରଣପୁର ହେଉଛି ମାନେ ବହୁତ ଡେଭଲପଡ, ମାନେ ଏଥିରେ ପ୍ରତିନିଧିତ୍ୱ କରୁଥିଲେ। ହସ୍ପିଟାଲ ନେଇକି ଯେଉଁ ସମସ୍ୟା ରହିଛି, ଅନ୍ୟାନ୍ୟ ଯେଉଁ ସମସ୍ୟା ନେଇ ରହିଛି, ତାକୁ ଆପଣ କେମିତି ଏପଟେ ସ୍ପିକର ହିସାବରେ ସେପଟେ ଲୋକଙ୍କ ଗ୍ରିଭାନ୍ସ ଶୁଣିବା କେତେ ସମୟ ଦେଇପାରୁଛନ୍ତି, କାମ କେମିତି ଦେଇପାରୁଛନ୍ତି?
ଦେଖନ୍ତୁ, ବାଚସ୍ପତିଙ୍କର ନିଜର, ପ୍ରତ୍ୟେକ ବାଚସ୍ପତିଙ୍କର ନିଜର ଗୋଟିଏ ବିଧାନସଭା ଅଛି ଏବଂ ସେ ସ୍ୱତନ୍ତ୍ର ନିଜ ବିଧାନସଭାରେ ସେ ସମସ୍ତ ପ୍ରକାର ପଲିଟିକାଲ କାର୍ଯ୍ୟକ୍ରମ କରିପାରିବେ। ଏ ସ୍ୱତନ୍ତ୍ରତା ରହିଛି। ତେଣୁ ମୋତେ ଯେତେବେଳେ ବି ସମୟ ମିଳେ, ମୁଁ ପୁରା ସମୟ ଯାଇ ମୋ ବିଧାନସଭାରେ କାମ କରେ। ଆଉ ବିଧାନସଭା ତ ନିଶ୍ଚିତ ଭାବରେ 60-65 ଦିନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ଚାଲେ, କିନ୍ତୁ ପରୋକ୍ଷ ଭାବରେ ମଧ୍ୟ ବିଧାନସଭାର ବହୁତ କାର୍ଯ୍ୟ ରହିଛି। ବିଭିନ୍ନ କମିଟି, କମିଟିର ବୈଠକ, କମିଟିର ଆନାଲିସିସ୍କୁ ପଢ଼ିବା ଏବଂ ତାର ନିଷ୍କର୍ଷ ବାହାର କରିବା, ପୁଣି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତି କମନୱେଲ୍ଥ ପାର୍ଲାମେଣ୍ଟକୁ ଆଟେଣ୍ଡ କରିବା, ଦେଶରେ ପାର୍ଲାମେଣ୍ଟର କୌଣସି ମିଟିଂ ରହୁଛି ସେଠୁ ଆଟେଣ୍ଡ କରିବା, ବିଭିନ୍ନ ରାଜ୍ୟର ଯେଉଁ ପାର୍ଲାମେଣ୍ଟାରୀ କମିଟିଜ୍ ଅଛି ସେମାନଙ୍କୁ ଆମନ୍ତ୍ରଣ କରିବା, ଆମ କମିଟିକୁ ନେଇକରି ଯିବା, ଏଭଳି ବିଭିନ୍ନ କଥା ରହିଛି। ତେଣୁ ଏସବୁ ଭିତରେ ମଧ୍ୟ ଯଦି ଜଣେ ଚାହିଁବ ନିଜ ନିର୍ବାଚନ ମଣ୍ଡଳୀକୁ କ୍ୟାଟର କରିବା ପାଇଁ ବା ତାର ସମସ୍ୟା ଶୁଣିବା ପାଇଁ, ମୋର ପ୍ରତ୍ୟେକ ଦିନର ସନ୍ଧ୍ୟା ସମୟ ରାତି 2ଟା ପର୍ଯ୍ୟନ୍ତ ଏଠି ମୋର ଘରେ ଆଉ ମୋର ନିର୍ବାଚନ ମଣ୍ଡଳୀର ଲୋକ ଆସିବା ପାଇଁ ସମସ୍ତଙ୍କୁ ଖୋଲା ଛୁଟ ଦିଆଯାଇଛି। ଏବଂ ମୁଁ ମଧ୍ୟ ପ୍ରାୟତଃ ପ୍ରତି ନିର୍ବାଚନ ମଣ୍ଡଳୀର ମୋର ଯେତିକି ଧାର୍ମିକ କାର୍ଯ୍ୟ, ଯେତିକି ସାଂସ୍କୃତିକ କାର୍ଯ୍ୟଠୁ ଆରମ୍ଭ କରି ଯେତିକି ନିମନ୍ତ୍ରଣ ସବୁ ରହିଥାଏ, ମୁଁ ସବୁ ଜାଗାକୁ ଯାଏ ଏବଂ ମୋର ଯେଉଁ କାର୍ଯ୍ୟ କରିଛନ୍ତି କାର୍ଯ୍ୟକର୍ତ୍ତାମାନେ ବା ଆମ ବିଧାୟକ ପାଣ୍ଠିରୁ ବିଭିନ୍ନ କାମ ଯାହା ହେଇଛି ତାର ଲୋକାର୍ପଣ କରିବା, ଏସବୁ ଉତ୍ସବ ଆୟୋଜିତ ହୁଏ। ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ରହେ, ସେ ଜିଲ୍ଲା ସ୍ତରର ଏବଂ କେନ୍ଦ୍ରୀୟ ସ୍ତରର ସେ ସମସ୍ତ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ଯିବାକୁ ପଡ଼େ। ମୋର ଗୋଟିଏ ଶବ୍ଦରେ କହିବାକୁ ଗଲେ ମୋ ନିର୍ବାଚନ ମଣ୍ଡଳୀ ରଣପୁର ବିଧାନସଭା କ୍ଷେତ୍ର ସହିତ ମୋର ଜୀବନ୍ତ ସମ୍ପର୍କ ରହିଛି। ଦୀର୍ଘ 25 ବର୍ଷର ମୋର ସାଧନା ଏବଂ କେତେବେଳେ ମୁଁ ସେଠି ବିଜୟ ପାଇଛି ତ କେତେବେଳେ ମୁଁ ନିର୍ବାଚନରେ ପରାଜିତ ମଧ୍ୟ ହେଇଛି। ଯେମିତିକି ଆପଣ ଜାଣିଥିବେ, 2009ରୁ 2024 ପର୍ଯ୍ୟନ୍ତ ତିନୋଟି ବିଧାନସଭା ପର୍ଯ୍ୟାୟ ମୁଁ ବିଜୟ ପ୍ରାପ୍ତ ହୋଇନଥିଲି, କିନ୍ତୁ ତଥାପି 2024 ମସିହାରେ ଲୋକ କେବଳ ମୋର ଜୀବନ୍ତ ସମ୍ପର୍କ କାରଣରୁ ମୋତେ ସହଯୋଗ କରିକିରି ଭୋଟ ଦେଇଛନ୍ତି ଏବଂ ବିକାଶ ପାଇଁ ମୁଁ ଯେ ତାଙ୍କର ଏକ ସ୍ୱପ୍ନ ପୂରଣର ମାପଦଣ୍ଡ ହେଇପାରିବି, ସେ କଥା ଲୋକେ ବିଶ୍ୱାସ କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଆମେ ଦେଖିଛୁ ଆସେମ୍ବଲିରେ ବିଧାୟକମାନେ ଯିଏ ଯାହାର ଇସ୍ୟୁ ଉଠାନ୍ତି, ଅଞ୍ଚଳରେ ଇସ୍ୟୁ ଉଠାନ୍ତି। ଆପଣ କେମିତି ଇସ୍ୟୁ ଯାକୁ
ମୋର ଇସ୍ୟୁ ନିଶ୍ଚିତ ଭାବରେ
କେମିତି ଇନଷ୍ଟ୍ରକ୍ସନ ଦିଅନ୍ତି ନା କେମିତି କ'ଣ କରନ୍ତି?
ମୋର ଇସ୍ୟୁ ସମସ୍ତଙ୍କ ଇସ୍ୟୁ ଭିତରେ ମୋର ଇସ୍ୟୁ ରହିଛି। ଗୋଟେ ବିଧାୟକ ଯେତେବେଳେ ସମ୍ପୂର୍ଣ୍ଣ ରାଜ୍ୟର ପ୍ରଶ୍ନ ପଚାରେ, ସେତେବେଳେ ନୟାଗଡ଼ ଏବଂ ଜିଲ୍ଲା ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ମଧ୍ୟ ସେ ତଥ୍ୟ ମୋ ପାଖକୁ ଆସିଯାଇଥାଏ। ଏବଂ ବେଳେବେଳେ ବିଶେଷ କୌଣସି ଯଦି ଗୁରୁତ୍ୱ ରହିବ, ତାହେଲେ ଯେକୌଣସି ବିଧାୟକଙ୍କୁ ଯଦି କୁହାଯିବ ମୋ ଅଞ୍ଚଳର ଏହି ସମସ୍ୟାକୁ ଉପସ୍ଥାପନ କରିବା ପାଇଁ, ଜଣେ ବିଧାୟକ ମଧ୍ୟ ସେ ସାରା ରାଜ୍ୟର ସମସ୍ୟା ଉପସ୍ଥାପନ କରିବାର ଦାୟିତ୍ୱ ତାର ରହିଛି, ସେ କ୍ଷେତ୍ରରେ ସେ ମୋ ରଣପୁରର ମଧ୍ୟ ଉଠାନ୍ତି। ବହୁତ ବିଧାୟକ ଆଗ୍ରହୀ ଯେ ଆପଣଙ୍କର କିଛି ଅଛି କି ପ୍ରଶ୍ନ ଦିଅନ୍ତୁ, ଆମେ ଆପଣଙ୍କ ଅଞ୍ଚଳର ପ୍ରଶ୍ନକୁ ଉପସ୍ଥାପନ କରିବୁ। କିନ୍ତୁ ମୁଁ ତ ରାଜ୍ୟର ସମସ୍ୟାର ଉତ୍ତର ରଖିବା ଅବସ୍ଥାରେ ମୋର ଉତ୍ତର ସବୁ ପାଇଯାଇଥାଏ, ତେଣୁ ସେମିତି ବିଶେଷ କିଛି ନଥାଏ। କିନ୍ତୁ ବିଶେଷ
ସାମ୍ବିଧାନିକ ପଦବୀରେ ଅଛନ୍ତି ତ ଆପଣ ମିନିଷ୍ଟର ମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତି ନା କେମିତି?
ମିନିଷ୍ଟର ମାନଙ୍କୁ ଇନଷ୍ଟ୍ରକ୍ସନ ଦେବାର ଆବଶ୍ୟକତା ନାହିଁ। ଯେତେବେଳେ ଆପସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୁଏ, ରାଜ୍ୟର କିଛି ଗତିବିଧି ସମ୍ପର୍କରେ କିଛି ସେ ସୂଚିତ କରିବାକୁ ଆସନ୍ତି ବା ମୁଁ କିଛି ପ୍ରଶ୍ନ କରେ, ସେଥିରେ ବହୁତ କଥା ଆସିଯାଏ। ଏବଂ ଯେତେବେଳେ କୌଣସି ବିଶେଷ କଥା ରହେ, ଯେମିତି ବିକାଶର କୌଣସି ଗୋଟେ କଥା କରିବାର ଅଛି, ମୋ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ନିର୍ମାଣ କରାଯାଉ, ଜିଲ୍ଲାରେ ଯଦି ମେଡ଼ିକାଲ କଲେଜ ସ୍ଥାପନା ହେଉଛି ତାହେଲେ ରଣପୁର ଅଞ୍ଚଳରେ ମେଡ଼ିକାଲ କଲେଜଟିକୁ ସ୍ଥାପନା କରାଯାଉ, ଏକଥା ତ ନିଶ୍ଚିତ ଭାବରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିପାରିବି, ଏକଥା ସମବାୟ ମନ୍ତ୍ରୀଙ୍କୁ କହିପାରିବି। ତେଣୁ ସେମାନେ ଯେତେବେଳେ ବିଧାନସଭା ଚାଲିଥିବା ସମୟରେ ହେଉ କିମ୍ବା ପରବର୍ତ୍ତୀ ସମୟରେ ହେଉ, ସେମାନେ ବି ବାଚସ୍ପତିଙ୍କ ପାଖକୁ ଆସନ୍ତି ଏବଂ ବେଳେବେଳେ ବାଚସ୍ପତି ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରି ସୌଜନ୍ୟମୂଳକ ଆଲୋଚନା ପାଇଁ ସେମାନଙ୍କୁ ଡକାନ୍ତି। ଏ ଭିତରେ ଆମର ସମସ୍ୟା ହେଇକିରି କିଛି ରହେନି, କଥା ଆଗକୁ ବଢ଼ିଯାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସମୟ ଆଲୋଚନା କଲେ, ବହୁତ ବିଷୟରେ ଜାଣିଲୁ ମଧ୍ୟ, ବିଧାନସଭା କେମିତି ଫଙ୍କସନ୍ ହୁଏ, ମ୍ୟାଡ଼ାମ୍ କେମିତି ଫଙ୍କସନ୍ କରନ୍ତି। ସାକ୍ଷାତ ନମସ୍କାର।